ମୋ ସାଙ୍ଗରେ ସମ୍ପର୍କ ଇଏ ଥିଲା ଯେ ଶାନ୍ତିନିକେତନରେ ଯେତେବେଳେ ପଣତକାନି ଚାଲିଥିଲା, ସେତେବେଳେ ମୋର ତାଙ୍କ ସାଙ୍ଗେ କ୍ଲୋଜନେସ୍ ହେଇଥିଲା, କାହିଁକିନା ସେ ସେଠି ଆସୁଥିଲେ, ସୁଟିଂ କରୁଥିଲେ, ଆମେ ତାଙ୍କ ସାଙ୍ଗେ କାମ ଏକାଠି କରୁଥିଲୁ। ତା ପରବର୍ତ୍ତୀ ବର୍ଷ କିଛି ଗ୍ୟାପ୍ ହେଲା। ତାପରେ କିଛି ସିନେମାରେ ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟରରେ ମୁଁ ତାଙ୍କ ସାଙ୍ଗେ ଆସିଛି। କିନ୍ତୁ ମଣିଷ ହିସାବରେ ସେ ଯେତିକି, ମାନେ କଳାକାର ହିସାବରେ ତ ସେ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ଲିଜେଣ୍ଡ, କାହିଁକିନା ଆମେ ତାଙ୍କୁ ଛୋଟବେଳୁ ଦେଖିକି ବଡ଼ ହେଇଛୁ। ସାଲବେଗ ହୁଅନ୍ତୁ, ଅଭିମାନ ହଉ ବା ମାନେ ତାଙ୍କର ଯେତେ ସୁପରହିଟ୍ ପିକ୍ଚର ସବୁ, ତାଙ୍କୁ ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କୁ ହିଁ ଚିହ୍ନିଛନ୍ତି। ମୁଁ ଭାବୁଛି ବୋଧେ ତାଙ୍କର ଯେଉଁ ଛାପ ସେଇଟା ପରବର୍ତ୍ତୀ ମୋମେଣ୍ଟରେ ଆଉ କେହି ଦେଇପାରିବେନି ବା ସେ ସ୍ଥାନ ଅପୂରଣୀୟ। It's like ଯେମିତି ନ୍ୟାସନାଲରେ ଆପଣ ଦେବାନନ୍ଦଙ୍କ ନାଁ କହିଲେ, ସେ ରାଜ କପୁରଙ୍କ ନାଁ କହିଲେ ଯାହା, ଏଠି ଓଡ଼ିଶାରେ ଉତ୍ତମ ମହାନ୍ତି ନାଁଟା ସେଇଆ। ତେଣୁ ପରବର୍ତ୍ତୀ ମୋମେଣ୍ଟରେ ବହୁତ ସୁପରଷ୍ଟାର ଆସିଛନ୍ତି, ଯିବେ, କିନ୍ତୁ not like Uttam Mohanty. ଆଉ ସେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା, ତେଣୁ ଆମେ ମୁଭିର କ୍ରେଜ୍ ଥିଲା, ତେଣୁ ଉତ୍ତମ ଭାଇକୁ ଦେଖିବା ପାଇଁ ଆମେ ବ୍ଲାକ୍ କରିକି ଟିକେଟ୍ କରିକି ବି ସିନେମା ହଲ୍କୁ ଯାଇଛୁ। ନାଇଁ, ସେଇଟା ତ ଶୁଣିବାନି, କାରଣ ଆମେ ସମସ୍ତେ ଦିନେ ଛାଡ଼ିକି ଯିବା ଆଉ ସେଇଟା ସବୁଠୁ ସତ। ସ୍ଥାନ ତ ଅପୂରଣ ହେଇ ରହିବ। ବିଜୟ ସାର୍ ଛାଡ଼ିକି ଚାଲିଗଲେ, ମିହିର ଭାଇ ଚାଲିଗଲା, ଉତ୍ତମ ଭାଇ ଏବେ ଚାଲିଗଲେ, ଆଉ କିନ୍ତୁ ଆମେ ତ କାହାକୁ ଧରି ରଖିପାରିନେ। ସଂସାରକୁ ଯିଏ ଆସିଛନ୍ତି ସେ ତ ଯିବେ। ତେଣୁ ଆମେ କେବଳ ଆତ୍ମାର ସଦ୍ଗତି ପାଇଁ ପ୍ରେ କରିପାରିବା, ଆଉ ଯାହା ଖାଲି ରହିଲା ସେ ସ୍ଥାନ ତ ଖାଲି ରହିବ, ତା ପାଇଁ କିଛି କହିବାର ନାହିଁ। ଆଉ ଭଗବାନ କରନ୍ତୁ ଉତ୍ତମ ଭାଇର ଶାନ୍ତି ରଖି ଦିଅନ୍ତୁ। ଆଉ ଯେତିକି ଯଦି କିଛି ତାଙ୍କର ଏଇ କଷ୍ଟ କିଛି ଏଇ ଜନ୍ମର କର୍ମରେ କିଛି ଅପୂରଣୀୟ ରହିଯାଇଛି, ପରଜନ୍ମରେ ସେ ଆହୁରି ଗୋଟେ ବହୁତ ଭଲ ସୋଲ୍, ଆହୁରି ବଡ଼ ସୋଲ୍ ହେଇକି ଜନ୍ମ ହୁଅନ୍ତୁ।
ଏଇ ଓଲିଉଡ ଜଗତରେ ଜନ୍ମ ହୁଅନ୍ତୁ ଆଉ
ଯେଉଁଠି ସେ ନ୍ୟାସନାଲରେ ବି ଜନ୍ମ ହୁଅନ୍ତୁ, ଯେଉଁଠି ବି ଜନ୍ମ ହୁଅନ୍ତୁ, କିନ୍ତୁ ତାଙ୍କର ଆହୁରି ବଡ଼ ସୁପ୍ରିମ୍, ଆହୁରି ସୋଲ୍ର ତାଙ୍କର ଆହୁରି ଉନ୍ନତି ହଉ।
ନିଧନ ହେଇଛି।
ମୋ ସାଙ୍ଗରେ ସମ୍ପର୍କ ଇଏ ଥିଲା ଯେ ଶାନ୍ତିନିକେତନରେ ଯେତେବେଳେ ପଣତକାନି ଚାଲିଥିଲା, ସେତେବେଳେ ମୋର ତାଙ୍କ ସାଙ୍ଗେ କ୍ଲୋଜନେସ୍ ହେଇଥିଲା, କାହିଁକିନା ସେ ସେଠି ଆସୁଥିଲେ, ସୁଟିଂ କରୁଥିଲେ, ଆମେ ତାଙ୍କ ସାଙ୍ଗେ କାମ ଏକାଠି କରୁଥିଲୁ। ତା ପରବର୍ତ୍ତୀ ବର୍ଷ କିଛି ଗ୍ୟାପ୍ ହେଲା। ତାପରେ କିଛି ସିନେମାରେ ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟରରେ ମୁଁ ତାଙ୍କ ସାଙ୍ଗେ ଆସିଛି। କିନ୍ତୁ ମଣିଷ ହିସାବରେ ସେ ଯେତିକି, ମାନେ କଳାକାର ହିସାବରେ ତ ସେ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ଲିଜେଣ୍ଡ, କାହିଁକିନା ଆମେ ତାଙ୍କୁ ଛୋଟବେଳୁ ଦେଖିକି ବଡ଼ ହେଇଛୁ। ସାଲବେଗ ହୁଅନ୍ତୁ, ଅଭିମାନ ହଉ ବା ମାନେ ତାଙ୍କର ଯେତେ ସୁପରହିଟ୍ ପିକ୍ଚର ସବୁ, ତାଙ୍କୁ ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କୁ ହିଁ ଚିହ୍ନିଛନ୍ତି। ମୁଁ ଭାବୁଛି ବୋଧେ ତାଙ୍କର ଯେଉଁ ଛାପ ସେଇଟା ପରବର୍ତ୍ତୀ ମୋମେଣ୍ଟରେ ଆଉ କେହି ଦେଇପାରିବେନି ବା ସେ ସ୍ଥାନ ଅପୂରଣୀୟ। It's like ଯେମିତି ନ୍ୟାସନାଲରେ ଆପଣ ଦେବାନନ୍ଦଙ୍କ ନାଁ କହିଲେ, ସେ ରାଜ କପୁରଙ୍କ ନାଁ କହିଲେ ଯାହା, ଏଠି ଓଡ଼ିଶାରେ ଉତ୍ତମ ମହାନ୍ତି ନାଁଟା ସେଇଆ। ତେଣୁ ପରବର୍ତ୍ତୀ ମୋମେଣ୍ଟରେ ବହୁତ ସୁପରଷ୍ଟାର ଆସିଛନ୍ତି, ଯିବେ, କିନ୍ତୁ not like Uttam Mohanty. ଆଉ ସେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା, ତେଣୁ ଆମେ ମୁଭିର କ୍ରେଜ୍ ଥିଲା, ତେଣୁ ଉତ୍ତମ ଭାଇକୁ ଦେଖିବା ପାଇଁ ଆମେ ବ୍ଲାକ୍ କରିକି ଟିକେଟ୍ କରିକି ବି ସିନେମା ହଲ୍କୁ ଯାଇଛୁ।
ସହରୀ ବାଘର ଗର୍ଜନ।
ନାଇଁ, ସେଇଟା ତ ଶୁଣିବାନି, କାରଣ ଆମେ ସମସ୍ତେ ଦିନେ ଛାଡ଼ିକି ଯିବା ଆଉ ସେଇଟା ସବୁଠୁ ସତ। ସ୍ଥାନ ତ ଅପୂରଣ ହେଇ ରହିବ। ବିଜୟ ସାର୍ ଛାଡ଼ିକି ଚାଲିଗଲେ, ମିହିର ଭାଇ ଚାଲିଗଲା, ଉତ୍ତମ ଭାଇ ଏବେ ଚାଲିଗଲେ, ଆଉ କିନ୍ତୁ ଆମେ ତ କାହାକୁ ଧରି ରଖିପାରିନେ। ସଂସାରକୁ ଯିଏ ଆସିଛନ୍ତି ସେ ତ ଯିବେ। ତେଣୁ ଆମେ କେବଳ ଆତ୍ମାର ସଦ୍ଗତି ପାଇଁ ପ୍ରେ କରିପାରିବା, ଆଉ ଯାହା ଖାଲି ରହିଲା ସେ ସ୍ଥାନ ତ ଖାଲି ରହିବ, ତା ପାଇଁ କିଛି କହିବାର ନାହିଁ। ଆଉ ଭଗବାନ କରନ୍ତୁ ଉତ୍ତମ ଭାଇର ଶାନ୍ତି ରଖି ଦିଅନ୍ତୁ। ଆଉ ଯେତିକି ଯଦି କିଛି ତାଙ୍କର ଏଇ କଷ୍ଟ କିଛି ଏଇ ଜନ୍ମର କର୍ମରେ କିଛି ଅପୂରଣୀୟ ରହିଯାଇଛି, ପରଜନ୍ମରେ ସେ ଆହୁରି ଗୋଟେ ବହୁତ ଭଲ ସୋଲ୍, ଆହୁରି ବଡ଼ ସୋଲ୍ ହେଇକି ଜନ୍ମ ହୁଅନ୍ତୁ।
ଏଇ ଓଲିଉଡ ଜଗତରେ ଜନ୍ମ ହୁଅନ୍ତୁ ଆଉ
ଯେଉଁଠି ସେ ନ୍ୟାସନାଲରେ ବି ଜନ୍ମ ହୁଅନ୍ତୁ, ଯେଉଁଠି ବି ଜନ୍ମ ହୁଅନ୍ତୁ, କିନ୍ତୁ ତାଙ୍କର ଆହୁରି ବଡ଼ ସୁପ୍ରିମ୍, ଆହୁରି ସୋଲ୍ର ତାଙ୍କର ଆହୁରି ଉନ୍ନତି ହଉ।